ଚାଷ ଜମିକୁ ପାଣି ଯୋଗାଇବାକୁ ଦୀର୍ଘ 65 ବର୍ଷ ଧରି ସଂଘର୍ଷ କରିଥିଲେ। ଜଙ୍ଗଲ ପାହାଡ଼ ଦେଇ ଗାଁ ଚାଷ ଜମିକୁ ପାଣି ଆଣିବା ପାଇଁ ପିଢ଼ି ପରେ ପିଢ଼ି ଡୁଡୁଗା ଗ୍ରାମବାସୀ 1960 ମସିହାରୁ ଆରମ୍ଭ କରିଥିଲେ ପ୍ରୟାସ। ଏବେ କୁଇଲେର ନାଳରେ ବନ୍ଧ ବାନ୍ଧି ପାଣି ଗଚ୍ଛିତ ରଖିବା ସହ ସେଠାରୁ ଏକ ଡ୍ରେନ୍ ତିଆରି କରି ଚାଷ ଜମିକୁ ପାଣି ପହଞ୍ଚାଇଛନ୍ତି। ଆଉ ଏବେ ଜମିକୁ ପାଣି ପହଞ୍ଚିବା ପରେ ଛୁଆଠୁ ବୁଢ଼ା ସମସ୍ତେ ଖୁସି। ଝାରସୁଗୁଡ଼ାର ଡୁଡୁଗା ଗ୍ରାମବାସୀଙ୍କ ଏହି ସଂଘର୍ଷ ଏବଂ ସଫଳତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
1960 ମସିହାରେ ଦେଖିଥିବା ସ୍ୱପ୍ନ 2025 ମସିହାରେ ପୂରଣ ହେଲା। ଏହି ସ୍ୱପ୍ନ ପୂରଣ ହେବାକୁ ଲାଗିଗଲା 65 ବର୍ଷ ଏବଂ ସ୍ୱପ୍ନଟେ ଥିଲା କୁଇଲେର ନାଲାରୁ ଡୁଡୁଗା ଗାଁର ପ୍ରତ୍ୟେକ ଜମିକୁ ଜଳସେଚିତ କରିବା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଦମଡିହି ପଞ୍ଚାୟତର ଏକ ଛୋଟିଆ ଗାଁ ଡୁଡୁଗା। ହୀରାକୁଦ ନଦୀବନ୍ଧ ଯୋଜନାରେ ବିଭିନ୍ନ ଗାଁ ଜଳସମାଧି ନେବା ପରେ 1957 ମସିହାରେ ସେଠାରୁ ଲୋକେ ଡୁଡୁଗାକୁ ଆସି ବସତି ସ୍ଥାପନ କରିଥିଲେ। କୃଷି ପାଇଁ ଜମି ଥିଲା, ହେଲେ ପାଣି ଅଭାବ ଯୋଗୁଁ ଚାଷବାସ କରିବା କଷ୍ଟସାଧ୍ୟ ହେଲା। ମରୁଡ଼ିରୁ ଫସଲକୁ ରକ୍ଷା କରିବା ସହ ଡୁଡୁଗା ଗାଁର ସମସ୍ତ ଜମିକୁ ଜଳ ଯୋଗାଣ ପାଇଁ 1960 ମସିହାରେ ଗ୍ରାମବାସୀ କରିଥିଲେ କାମ ଆରମ୍ଭ। ଗ୍ରାମବାସୀଙ୍କର 65 ବର୍ଷର ପରିଶ୍ରମ ପରେ 2025 ମସିହାରେ ପ୍ରାକୃତିକ ଜଳ ଉତ୍ସ କୁଇଲେର ନାଳରୁ ନିଜ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରିପାରିଛନ୍ତି ଲୋକେ। ମାଟି, ପଥର, ବାଲି ଆଦି ବସ୍ତାରେ ଭର୍ତ୍ତି ଖର୍ଲା ଘାଟଠାରେ କୁଇଲେର ନାଳର ଜଳକୁ ଅଟକାଇଛନ୍ତି ଡୁଡୁଗାବାସୀ। ଏହାପରେ ଦୀର୍ଘ 2 କିଲୋମିଟର ଯାଏଁ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଦେଇ ଡ୍ରେନ୍ ତିଆରି କରି ଗାଁ ପୋଖରୀରେ ପାଣିକୁ ପକାଇଛନ୍ତି ଏବଂ ପୋଖରୀରୁ ଗାଁର ସମସ୍ତ ଚାଷ ଜମିକୁ ଜଳସେଚନ କରାଯିବା ସହ କର୍ଲା ଘାଟଠାରେ ଅଟକ ରଖିଥିବା ପାଣି ଜଙ୍ଗଲୀ ଜୀବଜନ୍ତୁଙ୍କର ଶୋଷ ମେଣ୍ଟାଉଛି। ଗାଁକୁ ପାଣି ପହଞ୍ଚିବା ପରେ ଡୁଡୁଗାରେ ଆଉ ମରୁଡ଼ିର ଭୟ ନାହିଁ। 500 ଏକର ଜମି ମରୁଡ଼ିମୁକ୍ତ ହେବା ସହ ଧାନଠାରୁ ଆରମ୍ଭ କରି ବାଇଗଣ, ଟମାଟୋ, ଲଙ୍କା, ପୋଟଳ ଭଳି ବିଭିନ୍ନ ପନିପରିବା ଚାଷ କରିପାରୁଛନ୍ତି ଲୋକେ। ଦିନେ ମରୁଡ଼ିର ସମ୍ମୁଖୀନ ହେଉଥିବା ଡୁଡୁଗାଁ ବାସିନ୍ଦା ଆଜି ସବୁଜ ଶ୍ୟାମଳ ଫସଲ ଅମଳ କରିପାରୁଛନ୍ତି।
65 ବର୍ଷ ପରେ ଇଟା ପାଏନ୍ ଆଇଛେ ବେଲେ ଏଛେନ୍ ସମସ୍ତେ ଟିକେ ଆନନ୍ଦ ଅଛୁଁ। ସରକାର ଯଦି ସେଠି ଦୃଷ୍ଟି ଦେଇକିରି ଆଉ ଟିକେ ତାହାକେ ସେ ମାନେ ନାଲାକେ ଇଏ କରିଦେଇକିରି ସେ ଚେକ୍ ଗେଟ୍ ଯଦି ସେ ଡ୍ୟାମ୍ଟେ ଯଦି ବାନ୍ଧି ଦେତେ ବେଲେ ଆଉ ବଢ଼ିଆ ହେତା।
ପାଣି ଗଲା ପରେ ଆମେ ବର୍ଷା ଦିନ ମରୁଡ଼ିଟା ଆଉ ଜାନି ନାଇଁ ପାରୁ। ତା ସାଙ୍ଗେ ଆମ ପାଖ ପଡ଼ୋଶୀ ଗାଁ ସାଗରପାଲି, ଭଁରଖୋଲ, କଦମଡ଼ିର କିଛି ସମସ୍ତେ ମରୁଡ଼ିରୁ ବଞ୍ଚିତ ହେଇଯିବେ। ଏନେ ଗୋଟେ ଆଉ ଚେକ୍ ଡ୍ୟାମ୍ଟେ ହେଇଗଲେ ଆମେ ସେ ପାଣିଟା ବି ନେଇପାରିବୁ, ଆଉ ତାପରେ ଜଙ୍ଗଲର ଯେଉଁ ବନ୍ୟଜନ୍ତୁ ଅଛି ଖରାଦିନେ ସେମାନେ ବି ପାଣିରୁ କିଛି ଅସୁବିଧା ନାଇଁ ପାରୁ, ପିଇବା ପାଣି ତାକୁ ସୁବିଧା ହେଇଯିବ।
ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଦେଇ ସୁନ୍ଦରଗଡ଼ ଜିଲ୍ଲା କଟୁଜୋର ଗ୍ରାମରୁ ବହି ଆସିଥିବା କୁଇଲେର ନାଲା ଡୁଡୁଗାଁ ଗାଁଠାରୁ 2 କିଲୋମିଟର ଦୂରରେ ବହିଯାଉଥିଲା। ଏହି ନାଳରୁ ଗାଁ ପୋଖରୀକୁ ପାଣି ନେଇ ସେଠାରୁ ଚାଷ ଜମିକୁ ଜଳସେଚନ କରିବାର ସ୍ୱପ୍ନ ଦେଖିଥିଲେ ଡୁଡୁଗାବାସୀ। ହେଲେ ଜଙ୍ଗଲ ପାହାଡ଼ ମଝିରେ ଡ୍ରେନ୍ ତିଆରି କରିବା ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଟେକ୍ନୋଲୋଜି ଏବଂ ଟଙ୍କାର ଅଭାବ ବି ଥିଲା। 1960 ମସିହାରେ ଛେଣି ହାତୁଡ଼ି ସାହାଯ୍ୟରେ ହାତରେ ପାହାଡ଼ ଖୋଳିବା ଆରମ୍ଭ କରିଥିଲେ ଗାଁ ଲୋକେ। ଗ୍ରାମବାସୀମାନେ ଚାନ୍ଦା କରି 62 ବର୍ଷ ଧରି ବିନା କୌଣସି ସହାୟତାରେ ନିଜ କାମ ଜାରି ରଖିଥିଲେ। 2022 ମସିହାରୁ ବନ ବିଭାଗ, ଗ୍ରାମ ବିକାଶ ଜିଲ୍ଲା ପରିଷଦ ପାଣ୍ଠିରୁ ସହାୟତା ମିଳିବା ଆରମ୍ଭ ହୋଇଥିଲା। ଏବେ ସିନା ଗାଁ ଜମିକୁ ପାଣି ପହଞ୍ଚିଛି, ହେଲେ ମାଟି, ବାଲି, ପଥରରେ ବନ୍ଧା ହୋଇଥିବା ଏହି କୁଇଲେର ନାଳର ବନ୍ଧ ବର୍ଷା ଦିନେ ଭାଙ୍ଗି ଯାଉଛି। ତେଣୁ ଏଠାରେ ଏକ ଚେକ୍ ଡ୍ୟାମ୍ ତିଆରି କରିବା ସହ ଡ୍ରେନ୍କୁ କଂକ୍ରିଟ୍ କରାଗଲେ ସେଠାକାର ଅନେକ ଗାଁର ଚାଷ ଜମିକୁ ଜଳ ଯୋଗାଣ ସୁବିଧା ହୋଇପାରନ୍ତା।
ହାରାହାରି ଏଛେନ୍ ଆଜ୍ଞା 500 ଏକର ଡୁଡୁଗା ମରୁଡ଼ିରୁ ବଞ୍ଚିତ ହେଇଯିବା। ଆଉ ଆମର ପାଖେ ଯେନ୍ ଭଁରଖୋଲ ଅଛେ, 100-150 ଏକର ତାଙ୍କର ବି ହେଇପାରେ। ଆଉ କଦମଡ଼ିର କିଛି ଅଂଶ ଆଂଶିକ ସାଗରପାଲିର ବି ଆମର ଏନ୍ତା 100-150 ମାନେ ମିନିମମ୍ 800 ଏକର ଜମିର ମରୁଡ଼ିରୁ ପୁରା ବଞ୍ଚିତ ହେବା। ଆଉ ମିନିମମ୍ 200 ଏକର ଜମି ଇ ପାଣିଟା ଗଲେ ଆମର ଧାନ ଦୁଇ ଫସଲ ମାନେ ଡାଲୁଆ ବି ହେଇପାରେ।
ଏଇଟା ଆମର ବାପା ଅଜା ବେଳକୁ ଏଇଟା 65 ବର୍ଷର ଆଗରୁ ଏଇଟା ଚାଲି ଯାଇଥିଲା। ଏଇଟା ନାଲା ବାନ୍ଧିକିରି ଆଣିଥିଲେ। ଏଇଟା ଚେକ୍ ଡ୍ୟାମ୍ଟେ ହେଇପାରିଲେ କି ନାଲାଟା ଡ୍ରେନ୍ ହେଇକରି କଂକ୍ରିଟ୍ ନାଲା ହେଲେ ଆଉ ଟିକେ ଭଲ୍ ହେତା ବୋଲି।
ସରକାର ଏଥି ଟିକେ ସହଯୋଗ କଲେ ଆଉ ଟିକେ ଆମକୁ ଉପକୃତ ହେତୁ ଭଲ୍ କଲା।
ଦୃଢ଼ ଇଚ୍ଛାଶକ୍ତି ଏବଂ ପିଢ଼ି ପରେ ପିଢ଼ିର ପରିଶ୍ରମ ବଳରେ ଡୁଡୁଗା ଗାଁବାସୀ ନିଜ ଚାଷ ଜମିକୁ ଜଳସେଚିତ କରି ଉଦାହରଣ ସୃଷ୍ଟି କରିଛନ୍ତି।
ସେମାନେ ଯେଉଁ ବାଲି ବନ୍ଧା କରିଛନ୍ତି, ତାକୁ ସରକାର ଏକ ଚେକ୍ ଡ୍ୟାମ୍ କରିଦେଲେ ଏବଂ ତାଙ୍କର ଯେଉଁ ନାଲଟି ସେମାନେ ତିଆରି କରିଛନ୍ତି ତାକୁ କଂକ୍ରିଟ୍ କରିବା ପାଇଁ ସହଯୋଗର ହାତ ବଢ଼ାଇଲେ କେବଳ ଡୁଡୁଗା ନୁହେଁ, ବରଂ ଭଁରଖୋଲ, ସାଗରପାଲି, କୁଲିଆବେନି ଅଞ୍ଚଳର ଜମି ମଧ୍ୟ ଜଳସେଚିତ ହୋଇପାରିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଡୁଡୁଗା ଗାଁରୁ ସୀତମ ପ୍ରଧାନ, ନ୍ୟୁଜ୍ 7।